ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାର ବାଲନୋଇ ସେକ୍ଟରରେ ରାତିରେ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ସେନାର ଏକ ଗାଡ଼ି 300 ଫୁଟ ଗଭୀର ଖାତକୁ ଖସି ପଡ଼ିଥିଲା। ତେବେ ହ୍ୱାଇଟ୍ ନାଇଟ୍ କର୍ପସ୍ ଏକ୍ସରେ ପୋଷ୍ଟ କରି ଲେଖିଛି ଯେ ପୁଞ୍ଚ ସେକ୍ଟରରେ ଅପରେସନ ଡ୍ୟୁଟି ସମୟରେ ସେନାର ଏକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ସୈନିକଙ୍କ ମୃତ୍ୟୁକୁ ନେଇ ହ୍ୱାଇଟ୍ ନାଇଟ୍ କର୍ପସ୍ ଗଭୀର ଶୋକ ପ୍ରକାଶ କରିଛି। ଘଟଣାସ୍ଥଳରେ ଉଦ୍ଧାର କାମ ଜାରି ରହିଥିବା ବେଳେ ଆହତ କର୍ମଚାରୀଙ୍କର ଚିକିତ୍ସା ହେଉଛି। ମଙ୍ଗଳବାର ରାତି ପ୍ରାୟ 7ଟା 40 ମିନିଟ୍ରେ 11ଟି ମରାଠା ଲାଇଟ୍ ଇନଫାଣ୍ଟ୍ରିର ଏକ ସେନା ଗାଡ଼ି ନୀଲମ ମୁଖ୍ୟାଳୟରୁ ନିୟନ୍ତ୍ରଣ ରେଖା ନିକଟବର୍ତ୍ତୀ ବାଲନୋଇ ଘୋରା ପୋଷ୍ଟ ଅଭିମୁଖେ ଯାଉଥିଲା। ଗାଡ଼ିଟି ପ୍ରାୟ 150 ଫୁଟ ଗଭୀର ଖାଲକୁ ଖସି ପଡ଼ିବାରୁ ଡ୍ରାଇଭରଙ୍କ ସମେତ 10 ଯବାନ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ 11 ମରାଠା ଲାଇଟ୍ ଇନଫେଣ୍ଟ୍ରିର କ୍ୱିକ୍ ରେସ୍ପନ୍ସ ଟିମ୍ ଏବଂ ମନକୋଟରୁ ଏକ ପୋଲିସ ଟିମ୍ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଥିଲେ। ଏହା ପୂର୍ବରୁ ମଧ୍ୟ ଏଭଳି ଅନେକ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସିଛି। ଏପ୍ରିଲ 29, 2023ରେ ରଜୌରୀରେ ସେନାର ଏକ ଆମ୍ବୁଲାନ୍ସ 200 ଫୁଟ ଗଭୀର ଖାଲକୁ ଖସି ପଡ଼ିଥିଲା, ଯେଉଁଥିରେ ଦୁଇ ଯବାନ ଶହୀଦ ହୋଇଥିଲେ। 2023 ଅଗଷ୍ଟ 19 ତାରିଖରେ ସେନାର ଏକ ଗାଡ଼ି 60 ଫୁଟ ଖାଲକୁ ଖସି ପଡ଼ିବାରୁ ନଅ ଯବାନ ଶହୀଦ ହୋଇଥିଲେ।